ବାଲେଶ୍ୱର ମିନତି 5 ବର୍ଷ ପୂର୍ବେ ସ୍ୱାମୀ ତାଙ୍କର ଆରପାରିକୁ ଚାଲିଗଲେ। ତାପରେ ତାଙ୍କର ଦୁନିଆ ଅନ୍ଧାର ହୋଇଗଲା। କ'ଣ କରିବେ, କେମିତି ବଞ୍ଚିବେ, କେମିତି ଚଳିବେ, ସେ ନେଇ ଚିନ୍ତା କଲେ। କିନ୍ତୁ ସ୍ୱପ୍ନ ଦେଖିବା ସେ ଛାଡ଼ି ନଥିଲେ। ପୁଅ ଓ ପରିବାର ପାଇଁ ଦୁଃଖକୁ ମନ ଭିତରେ ରଖି କର୍ତ୍ତବ୍ୟ ପଥରେ ସେ ଆଗେଇ ଚାଲିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା। ନିଜର ନାଁ ମିନତିକୁ ପରିବର୍ତ୍ତନ କରି ସ୍ୱାମୀଙ୍କର ନାମ ଯୋଡ଼ି ଲୁଲୁ ମିନତି ରଖିଲେ। ଏହା ଏକ ଟ୍ରଷ୍ଟ ମଧ୍ୟ ତିଆରି କଲେ। ଆର୍ଥିକ ଅଭାବରେ ଥିବା ପାଠ ପଢ଼ିବାକୁ ଚାହୁଁଥିବା ପିଲାଙ୍କୁ ପାଠ ପଢ଼ାଇଲେ। ବୃକ୍ଷରୋପଣ, ରକ୍ତଦାନ କରିବା ମଧ୍ୟ ଆରମ୍ଭ କଲେ। ବିଭିନ୍ନ ସଂସ୍ଥା ସହିତ ଯୋଡ଼ି ହୋଇ ବିଭିନ୍ନ ପ୍ରକାର ସାମାଜିକ କାମ କରିଚାଲିଲେ। ଏହା ସହିତ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବିଭିନ୍ନ ପ୍ରକାର ପିଠା ମଧ୍ୟ ସେ ପ୍ରସ୍ତୁତ କରୁଛନ୍ତି। ବାଲେଶ୍ୱର ମିନତି ସେଠୀ, 5 ବର୍ଷ ପୂର୍ବରୁ ହଠାତ୍ ସ୍ୱାମୀଙ୍କର ପରଲୋକ ଘଟିଲା, କିନ୍ତୁ ସେ ହାରି ଯାଇନାହାନ୍ତି କି ଡରି ଯାଇନାହାନ୍ତି, ଆଗକୁ ବଢ଼ିଛନ୍ତି, ଅନେକ କାର୍ଯ୍ୟ କରିଛନ୍ତି, ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ନାରୀଟିଏ, ମହିଳାଟିଏ ଚାହିଁଲେ ସବୁକିଛି କରିପାରିବ, ସେ ଶକ୍ତି ତା ପାଖରେ ରହିଛି, ଏକଥାକୁ ପ୍ରମାଣିତ କରିପାରିଛନ୍ତି ମିନତି। ଦୁନିଆ ଅନ୍ଧାର ହୋଇଯାଇଥିଲା ତାଙ୍କର, କିନ୍ତୁ ନିଜର କର୍ତ୍ତବ୍ୟ ପଥରେ ସେ ଆଗେଇ ଚାଲି ଆଜି ସମାଜ ପାଇଁ ସେ ଉଦାହରଣ, ପ୍ରେରଣା ସୃଷ୍ଟି କରିଛନ୍ତି। ଆମ ସହିତ ମିନତି ସେଠୀ ଆଜି ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମିନତି ମ୍ୟାଡାମ। ପ୍ରଥମେ ତ ଆପଣଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଯେମିତି ଆଗକୁ ବଢ଼ିଛନ୍ତି, ଯେତେ ଧୈର୍ଯ୍ୟ, ଯେତେ ଶକ୍ତି ଆପଣଙ୍କ ଭିତରେ ରହିଛି, ବିଶେଷ ଭାବରେ ଆଜି ଯେତେବେଳେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅଛି, କ'ଣ କହିବା ପାଇଁ ଚାହିଁବେ? କେତେ ସଂଘର୍ଷକୁ ଆପଣ ସାମ୍ନା କରିଛନ୍ତି ଏବଂ ଆଜି ଏ ସଫଳତାର ପଥରେ ଆପଣ ପହଞ୍ଚିଛନ୍ତି?
ନମସ୍କାର। ବିଶ୍ୱ ମହିଳା ଦିବସ ଅବସରରେ ସମଗ୍ର ମାତୃଜାତିକୁ ମୋର ଆଦରର ଶ୍ରଦ୍ଧା, ସ୍ନେହ, ଶୁଭେଚ୍ଛା ଏବଂ ପ୍ରଣାମ। ସଂଘର୍ଷ କହିଲେ ମୋର 5 ବର୍ଷ ହେଲା ମୋର ଆରମ୍ଭ ହୋଇଛି ମୋର ହଜବେଣ୍ଡଙ୍କର ଯିବା ପରେ। ତ ବହୁତ ମାନେ ସୁବିଧା ଅସୁବିଧାର ସମ୍ମୁଖୀନ ବି କରିଛି ମୁଁ। ପ୍ରତ୍ୟେକ ଘାତ ପ୍ରତିଘାତ ମଧ୍ୟରେ ମୁଁ ନିଜକୁ ଷ୍ଟ୍ରଙ୍ଗ ରଖି ମୋ ପୁଅ ପାଇଁ, ମୋ ପରିବାର ପାଇଁ ମୁଁ ନିଜକୁ ଷ୍ଟ୍ରଙ୍ଗ କରିକି ଆଗକୁ ଯିବା ପାଇଁ ଚେଷ୍ଟା କରିଛି। ଏବଂ ମୋର ଗୋଟେ ଇଚ୍ଛା ଥିଲା ସମାଜ ସେବା, ଯେଉଁଟାକି ମୁଁ ନିଜକୁ ବାହାରିବି କେମିତି, ମୋର ନିଜର ଯେଉଁ ଦୁଃଖ ସମସ୍ୟା ଥିଲା ତା ଭିତରୁ ବାହାରିକି ବଞ୍ଚିବି ଏବଂ ମୋ ପୁଅ ପାଇଁ ମୁଁ ବଞ୍ଚିବାକୁ ପଡ଼ିବ। ସେଥି ଉଦ୍ଦେଶ୍ୟରେ ମୁଁ ମୋର ସମାଜ ସେବାକୁ ମୁଁ ନିଜକୁ ଆପଣେଇ ନେଲି, ଯେଉଁଟାକି ମୋ ସ୍ୱାମୀଙ୍କର ଇଚ୍ଛା ଥିଲା।
ନିହାତି ଭାବରେ ମିନତି ମ୍ୟାଡାମ, ଆମେ ଯାହା ଆପଣଙ୍କ ବିଷୟରେ ଜାଣିଛୁ, ଆପଣ ଅନେକ ମହତ୍ କାର୍ଯ୍ୟ କରିଛନ୍ତି। କେଉଁଠି ବୃକ୍ଷରୋପଣ କାର୍ଯ୍ୟ କରନ୍ତି ତ କେଉଁଠି ରକ୍ତଦାନ, ତା ସହିତ ଯେଉଁମାନେ ଅଭାବୀ ପିଲା ରହିଛନ୍ତି, ଆର୍ଥିକ ଅନଟନ ଭିତରେ ରହିଛନ୍ତି, ସେମାନଙ୍କୁ ପାଠ ପଢ଼ିବା ଦାୟିତ୍ୱ ମଧ୍ୟ ଆପଣ ନେଇଛନ୍ତି। ଏଭଳି ମହତ କାର୍ଯ୍ୟ ଇଏ କରିବା ପଛରେ ଆପଣଙ୍କୁ ପ୍ରେରଣା କିଏ ଯୋଗାଇଥାଏ ଏବଂ ଆଜି ମହିଳା ଦିବସରେ, ବିଶ୍ୱ ମହିଳା ଦିବସରେ ଆପଣ ମହିଳାଙ୍କ ପାଇଁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ, ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ଯେଉଁମାନଙ୍କର ବଡ଼ ସ୍ୱପ୍ନ ରହିଛି କିନ୍ତୁ ଆଜି ଅନେକ ପ୍ରତିବନ୍ଧକ ପାଇଁ ସେମାନେ ତାଙ୍କର ସ୍ୱପ୍ନକୁ ସାକାର କରିପାରୁନାହାନ୍ତି ବା ସ୍ୱପ୍ନକୁ ଦେଖିପାରୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ମୋତେ ପ୍ରେରଣା ଦେଇଛନ୍ତି ମୋ ସ୍ୱାମୀ, ମୋ ବାପା, ମୋ ଶ୍ୱଶୁର ଆଉ ମୋ ଫ୍ୟାମିଲି। ତାଙ୍କୁ ଦେଖିକି ମୁଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏବଂ ମୁଁ ମହିଳାମାନଙ୍କୁ ଏତିକି କହିବି ଯେ ମନର ଜିଦି ଆଉ କର୍ତ୍ତବ୍ୟ ନିଷ୍ଠା ହେବା ଦରକାର। ଡେଡିକେସନ୍ ସହିତ ଆଗକୁ ଯାଇକି କେମିତି କାମ କରିବା, ନିଜର ଇଚ୍ଛା ମନୋବୃତ୍ତି ଥିଲେ ସବୁ ଜାଗାକୁ ଆମେ ପହଞ୍ଚି ପାରିବା। ନିଜର ଇଚ୍ଛା ଏବଂ ଜିଦି ରହିବା ଦରକାର, ଯାହାକୁ ଆମେ ଆଗକୁ ଆମକୁ ଭଲ ରାସ୍ତା ଦେଖାଇବ ଏବଂ ସବୁ ଜିନିଷ ଆମେ ସାମ୍ନା କରିବାର ସାହସ ମଧ୍ୟ ଆସିବ।
ନିହାତି ଭାବରେ ମିନତି ମ୍ୟାଡ଼ାମ ଯେମିତି କହିଲେ କି ଆମ ଭିତରେ ଇଚ୍ଛା ଶକ୍ତି ଥିବା ଦରକାର ଏବଂ ଯଦି ଆମ ଭିତରେ ଇଚ୍ଛା ଶକ୍ତି ରହିଛି, ଆମେ ଯେକୌଣସି କାର୍ଯ୍ୟକୁ ମଧ୍ୟ ସମାପନ କରିପାରିବା, ସମ୍ପାଦନ କରିପାରିବା। ମ୍ୟାଡ଼ାମ, ମୋତେ କୁହନ୍ତୁ, ଯେତେବେଳେ ଜଣେ ମହିଳା ଆଗକୁ ବଢ଼ିବା ପାଇଁ ଚାହୁଁଛି, ଶିକ୍ଷା ନିହାତି ଆବଶ୍ୟକ, କିନ୍ତୁ ଅନେକ ସମୟରେ ଆମେ ପରିବାର ଭିତରେ ଶୁଣିଥାଉ କି ପାଠ ଅପେକ୍ଷା ପରିବାରକୁ ଅଧିକ ଗୁରୁତ୍ୱ ଦିଆଯାଉ, ଶିକ୍ଷା ବେଶୀ ଆବଶ୍ୟକତା ନାହିଁ। ଏ କ୍ଷେତ୍ରରେ ମହିଳାଟିଏ କ'ଣ କରିବ? କାରଣ ଅନେକ ପରିବାର ଏପରି ମଧ୍ୟ ଅଛନ୍ତି ଯେଉଁମାନେ କି ଝିଅକୁ ବେଶୀ ଉଚ୍ଚ ଶିକ୍ଷା ଦେବା ପାଇଁ ଚାହୁଁନାହାନ୍ତି।
ନାଇଁ, ମୁଁ କହିବି ପରିବାର ନ ଚାହୁଁଥିଲେ ବି ନିଜର ଇଚ୍ଛା ଥିଲେ ଯେମିତି ଯେକୌଣସି ପ୍ରକାର ବି ପାଠ ପଢ଼ି ହେବ। ଆଜିକା ଦିନରେ ପାଠ ନିହାତି ଆବଶ୍ୟକ, କାହିଁକିନା ମହିଳା ସ୍ୱାବଲମ୍ବୀ ହେବା ଦରକାର। ସ୍ୱାବଲମ୍ବୀ ହେଲେ ଇଚ୍ଛା ସହିତ ଶିକ୍ଷାର ନିହାତି ଆବଶ୍ୟକ। ଶିକ୍ଷା ହେଲା ଗୋଟେ ମେରୁଦଣ୍ଡ ଆମର। ଆମେ ଶିକ୍ଷା ଥିଲେ ହିଁ ଆମେ ଲୋକଙ୍କର ସାହାଯ୍ୟ ନେବା ଅପେକ୍ଷା ନିଜେ ଦିପାଦ ଆଗକୁ ଆମେ ଯାଇପାରିବା। ତ ଆମେ ଶିକ୍ଷାଟା ନିହାତି ଯେକୌଣସି ପ୍ରକାର, ମୁଁ ପରିବାର ଲୋକଙ୍କୁ କହିବି, ଯେଉଁଠି ପାଠ ପଢ଼ିବା ପାଇଁ ଲୋକ ପରିବାର ଅନୁମତି ଦେଉନି, ତ ସେମାନଙ୍କୁ ସହଯୋଗ କରନ୍ତୁ, ସାହସ ଦିଅନ୍ତୁ। କାହିଁକିନା ଆଜିକା ଦିନରେ ମୋର ଯେମିତି ଦେଖନ୍ତୁ, ମୋର ହଜବେଣ୍ଡ ନଥିବାକୁ ମୁଁ ଚଳିବା ଏବଂ ଦୁନିଆକୁ ବାହାରିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଥିଲା। ଯଦି ବିଦ୍ୟା ଥିବ, ନିଶ୍ଚିତ ଭାବରେ ବୁଦ୍ଧି ଆପେ ଆପେ ଆସିବ। ବୁଦ୍ଧି ଥିଲେ ଆମେ ଲୋକଙ୍କ ସାମ୍ନା କରିପାରିବା। ପାଠ ନିହାତି ଆବଶ୍ୟକ, କାହିଁକିନା ଆମେ ସାମ୍ନା କରିବାକୁ ପଡ଼ିବ ସମାଜକୁ। ସମାଜକୁ ଆମେ ସାମ୍ନା କରିବା ବୋଲେ ଦୁଇଟା ମାନେ ନିହାତି ଶିକ୍ଷାର ଆବଶ୍ୟକ
ନିହାତି ଭାବରେ ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଅନେକ ସମୟରେ ମହିଳାଟିଏ, ନାରୀଟିଏ ଜେଣ୍ଡର ଇକ୍ୱାଲିଟିର ଶିକାର ହେଉଛି। ତା ପରିବାର କଥା କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, ଏ କ୍ଷେତ୍ରରେ ଯେଉଁ ସମାନତାର କଥା ବାରମ୍ବାର ମହିଳାମାନେ କହି ଆସିଛନ୍ତି, ଆମକୁ ସମାନ ଯୋଗ୍ୟତା ମିଳୁ, ଆମକୁ ସମାନ ଚାକିରି କ୍ଷେତ୍ରରେ ସମାନ ଦରମା ମିଳୁ, ଏ ଯେତେବେଳେ କଥା କୁହାଯାଏ, ସେତେବେଳେ ଗୋଟିଏ କଥା କୁହାଯାଏ କି କାହିଁକି ଇକ୍ୱାଲିଟିକୁ ନେଇ ଆମେ ପ୍ରଶ୍ନ କରିବା?
ନାଇଁ, ଏଠି ପୁରୁଷ ନାରୀ ନିହାତି ସମାନ ରହିବା ଦରକାର। ଦରମା କ୍ଷେତ୍ରରେ ହଉ, ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ହଉ, ଆଜିକା ଦିନରେ କୌଣସି ମହିଳା ପଛରେ ହିଁ ନାହାନ୍ତି, ସବୁ ଜାଗାରେ ପହଞ୍ଚି ପାରୁଛନ୍ତି। ବରଂ ପୁରୁଷ କର୍ମରତ ହେଇ ରହିଯାଉଛନ୍ତି, ମହିଳା ଯେକୌଣସି ମାତୃଜାତି ଗୋଟେ ଏମିତି ଜାତି ମହିଳା ତ ଯେ ସେ ସବୁ କାମରେ ହାତ ବଢ଼େଇ ପାରିବ, ଯେଉଁଠି ବି ଥାଉ ନା କାହିଁକି। ଘର ସହିତ ଦେଖନ୍ତୁ, ମୁଁ ଯେଉଁ ବାହାରକୁ ଯାଉଛି କିମ୍ବା ମୋ ଭଳି ଅନେକ ମହିଳା ବାହାରକୁ ଯାଉଛନ୍ତି, ଘରର ପରିଚାଳନା କରିକି ବାହାରକୁ ଯାଉଛନ୍ତି, ତ ସେମାନେ କାହିଁକି ସମାନ ହେବେ ନାହିଁ? ତ ସବୁ କ୍ଷେତ୍ରରେ ମୁଁ ଭାବୁଛି ସମାନ ନଜରରେ ଦେଖିବା ଦରକାର। ପୁରୁଷ ଓ ନାରୀକୁ ସମାନ ନଜରରେ ଦେଖିଲେ ହିଁ ସମସ୍ତଙ୍କର ମନରେ ଯେଉଁ ନେଗେଟିଭ୍ ଚିନ୍ତାଧାରା ଅଛି, ସେଟା ଆପେ ଆପେ ଦୂର ହେଇଯିବ। ତ ସମସ୍ତଙ୍କୁ ସମାନ ସ୍ଥାନ ମିଳିବା ଦରକାର।
ନିହାତି ଭାବରେ ସମସ୍ତଙ୍କୁ ସମାନ ସ୍ଥାନ ମିଳିବା ଦରକାର ଏବଂ ମହିଳାମାନେ ସ୍ୱପ୍ନ ଦେଖିବା ନିହାତି ଆବଶ୍ୟକ। ଆପଣ ଯେତେ ସ୍ୱପ୍ନ ଦେଖିବେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ଭିତରେ ସେ ଜିଦ୍, ସେ ଶକ୍ତି ଥିବାର ମଧ୍ୟ ଆବଶ୍ୟକତା ରହୁଛି। ଏବଂ ଆଜି ଯଦି ସମାଜ ଆଗକୁ ବଢୁଛି, ତାହେଲେ ତା ପଛରେ ମହିଳାଙ୍କର ଏକ ବିରାଟ ବଡ଼ ଯୋଗଦାନ ରହୁଛି। ଏବଂ ମହିଳାମାନେ ଯେତେବେଳେ ଏକଜୁଟ ହେଉଛନ୍ତି, ସେମାନେ ଆଗକୁ ଆସୁଛନ୍ତି, କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଆମ ଆଜି ସମାଜ ଆଗକୁ ଆସୁଛି। ଏବଂ ଏଠି ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ କାର୍ଯ୍ୟ କଲେ, ଆପଣ ଯେତେବେଳେ ପ୍ରଥମେ ଭାବିଲେ କି ମୁଁ ସମାଜ ସେବା କରିବି ଏବଂ ସମାଜ କେମିତି ଆଗକୁ ବଢ଼ିବ ସେ ଦିଗରେ କାର୍ଯ୍ୟ କରିବି, କିନ୍ତୁ ଅନେକ ପ୍ରତିବନ୍ଧକକୁ ମଧ୍ୟ ଆପଣ ସାମ୍ନା କରିଥିବେ, ଅନେକ ଅବଷ୍ଟାକଲ ଆପଣଙ୍କ ସାମ୍ନା ରହିଥିବ, ତାକୁ ଆପଣ କେମିତି ପାର କଲେ?
ମୁଁ ଗୋଟେ କଥା କହିବି ଯେ ପୁରୁଷ ପ୍ରଧାନ ଦେଶରେ ମହିଳା ଆଗକୁ ଯିବା ବହୁତ କଷ୍ଟ। ମାନେ ସମସ୍ତେ କୁହନ୍ତି ରାତି ହେଲେ ମହିଳାମାନେ ଘରୁ ବାହାରିବା ନିଷେଧ, କାହିଁକିନା ବିପଦ ଅଛି। କିନ୍ତୁ ଏବେ ସୂର୍ଯ୍ୟ ଉଦୟ ପରେ ହିଁ ନାରୀ ବି ସୁରକ୍ଷିତ ନୁହଁ। ତ କାହିଁକି ଆପଣମାନେ ଦେଖୁଛନ୍ତି କେମିତି ନାରୀ ନିର୍ଯାତନା ଚାଲିଛି, ଶିଶୁ ଅତ୍ୟାଚାର ଚାଲିଛି, ବିଭିନ୍ନ ପ୍ରକାର ଚାଲିଛି। ତ ଏଇସବୁ ଦୃଷ୍ଟିକୁ ମୁଁ ଗୋଟେ ଜିନିଷ କହିବି, କୌଣସି ପ୍ରତିବନ୍ଧକ ସାମ୍ନାକୁ ଆସିଲେ ବି ସୁଦ୍ଧା, ଯିଏ ବି ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ବିଭିନ୍ନ ପ୍ରକାର ଲୋକ ଆମ ସାମ୍ନାକୁ ଆସନ୍ତି, ତ ଗୋଟେ ଜିନିଷ କରିବା, ଜିଦ୍ଦି ରଖିବା, ସବୁ ଜିନିଷକୁ ଅଣଦେଖା କରିବା, ବହୁତ ଜିନିଷକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆଉ ସମାଧାନ କରିବା ପାଇଁ ପଡ଼ିବ, ସହଯୋଗ କରିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଲା କାହାକୁ ନ ଦେଖିକି, କାହାକୁ ସହିତ ତୁଳନା ନ କରିକି ନିଜ ଇଚ୍ଛା ଯେଉଁଟା କହୁଛି, ଯେଉଁଟା ଭଲ କାମ ସମାଜ ପାଇଁ ଭଲ ହେଇଥିବ, ନିଜ ପରିବାର ପାଇଁ ଭଲ ହେଇଥିବ, ନିଜର ସୁରକ୍ଷା ରହିଥିବ, ତ ସେଥି କ୍ଷେତ୍ରରେ ନିଜକୁ ନିଜ ମନକୁ ଟାଣ କରିକି ଦୃଢ଼ତାର ସହିତ ଆମେ ନିଜ ଇଚ୍ଛା ଶକ୍ତିକୁ, ନିଜର ଜିଦ୍ ଏବଂ ଅଣଦେଖା, ସବୁଠାରୁ ବଡ଼ ଜିନିଷ ହେଲା ଅଣଦେଖା। ଅଣଦେଖା କଲେ ହିଁ ଆମେ ବହୁତ ଆଗକୁ ଯାଇପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ମିନତୀ ମ୍ୟାଡ଼ାମ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଏବଂ ଯେଉଁଭଳି ଭାବରେ ଆପଣ ଆଜି ବାର୍ତ୍ତା ରଖିଲେ, ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ, ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ସାକାର କରିବା ପାଇଁ ପଡ଼ିବ। ଆଜି ସମାଜ ସେତେବେଳେ ଆଗକୁ ବଢ଼ିପାରିବ ଯେତେବେଳେ ନାରୀଟିଏ ଶିକ୍ଷା ଗ୍ରହଣ କରିବ ଏବଂ ଶିକ୍ଷା କ୍ଷେତ୍ରରେ ସେ ନିଜେ କ'ଣ କରିବ, ନିଜର ସେ ସ୍ୱାଧୀନତା ରହିବାର ଆବଶ୍ୟକତା ମଧ୍ୟ ରହୁଛି। ଆପଣ ମଧ୍ୟ ଆଜି ସମାଜ ପାଇଁ ଏକ ଅପରାଜିତା ହୋଇ ସାମ୍ନାକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଯୋଡ଼ି ହେଲେ ଏବଂ ଆପଣଙ୍କର ମତ ରଖିଲେ।